ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ ମୁଁ ବାକ୍ୟଟି କହିବା ପାଇଁ ଚାହେଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ପରିବାର। କେମିତି ପରିବାର?
ପବିତ୍ର ଆତ୍ମାରେ।
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ଗୋଟେ ପରିବାରର ଗୁଣ ଗୁଡ଼ିକ ଆମେ କଥାବାର୍ତ୍ତା ହେବା। ହେଲା। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁ ପଚାରୁ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବି। ଗୋଟେ ପରିବାରର ସ୍ୱାମୀ କିମ୍ବା ସ୍ତ୍ରୀ ପବିତ୍ର ଆତ୍ମାରେ ଯଦି ପୂର୍ଣ୍ଣ ହେଇଛନ୍ତି, ତାର ଚିହ୍ନ କ'ଣ ହେବ? ପ୍ରଥମ ଚିହ୍ନ କ'ଣ ଥିବ? କୁହନ୍ତୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ଗୋଟେ ସ୍ୱାମୀ, ତାଙ୍କର ଚିହ୍ନ କ'ଣ କୁହନ୍ତୁ ତ? କଥା ନମ୍ର ଥିବେ, ବହୁତ ବଢିଆ। କେମିତି ଥିବେ? କେମିତି ଥିବେ?
କଥାବାର୍ତ୍ତାରେ ନମ୍ର ଥିବେ।
କଥାବାର୍ତ୍ତାରେ ନମ୍ର ଥିବେ, ମାତ୍ର ଭିତରେ ଠିକ ନଥିବେ ବୋଲିଲା ପରେ ନାଇଁ। ହଁ, ଆମେ ଯୋଉଟା କହିବାର ଅଛି ବାକ୍ୟରୁ କହିବାର ଅଛି, ହେଲା। ଆମେ ଲେଖା ନଥିବା ଖ୍ରୀଷ୍ଟିଆନ ନାହିଁ। Praise the Lord. ଆମେ କେମିତି ଖ୍ରୀଷ୍ଟିଆନ? ଆମେ ଲେଖା ଥିବା।
ଲେଖା ଥିବା।
ଆମର ପ୍ରଭୁ ଲେଖା ଥିବାଟା, ଆମର ସ୍ତ୍ରୀ ମିଶା ଲେଖା ଥିବାର। ଯେ ଲେଖା ନହେଲା ପରା ସ୍ତ୍ରୀ କେମିତି ସ୍ତ୍ରୀ ବୋଲିଲା ପରେ ଲୋକ କହିବେ କି ନାହିଁ? ଏ ଲେଖା ନହେଲା ସ୍ୱାମୀ ହୁଏ ଗୋଟେ ବୋଲିଲା ପରେ କହିବେ କି ନାହିଁ? ସେମିତି ନାହିଁ ଆମର। ଏ ଲେଖା ଅଲେଖ ଧର୍ମ ଗୋଟେ ଅଛି କି ନାହିଁ, ଜାଣିଛନ୍ତି ତ? ଅଲେଖ ବୋଲେ କଣଟା? ଆମେ ବୁଝୁଛୁ କଣ, ଅଲେଖ ଖାଇବାର ଅଲେଖ ନାହିଁ ବୋଲି। ସେମିତି ନାହିଁ। ଅଲେଖ ବୋଲେ ଲେଖା ଟୋଟାଲି ନାଇଁ।
ନାଇଁ।
ଅଲେଖ ମାନେ ଟୋଟାଲ ଲେଖା ତାଙ୍କର ନାହିଁ। ଏଇଟା ବୁଝିବାର ଅଛି ଆମକୁ। ଆମର ପରମେଶ୍ୱର ଲେଖା ନଥିବାଟା ନାହିଁ, ଆମର ପରମେଶ୍ୱର ଲେଖା ଥିବା ପରମେଶ୍ୱର। ଲେଖା ଥିବା ଜଣେ ପରମେଶ୍ୱରଙ୍କର ସେବା ଆମେ କରୁଛୁ। ପ୍ରଭୁଙ୍କ ନାମର ଗୌରବ ହଉ। ଦେଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ପରିବାର ବିଷୟରେ ଆମେ କଥାବାର୍ତ୍ତା ହେବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ କଣ ହୁଏ? ଆପଣମାନେ ପ୍ରେରିତ ପୁସ୍ତକ 1 ଅଧ୍ୟାୟକୁ ଆସନ୍ତୁ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦ ଯଦି କିଏ ପଢୁଛନ୍ତି, ପଢିବାରେ ସାହାଯ୍ୟ କରିବେ ଝିଅମାନଙ୍କୁ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ।
ଦେଖନ୍ତୁ, ଲେଖାଯାଏ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ। ଏଇଟା କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହାକୁ? ଆପଣା ଶିଷ୍ୟମାନଙ୍କୁ। କେତେବେଳେ? ତାଙ୍କର ପୁନରୁତ୍ଥାନ ପରେ, 3 ଦିନ 3 ରାତ୍ରି କବରରେ ରହିଲା ପରେ ଯେତେବେଳେ ପୁନରୁତ୍ଥାନ ହେଉଛି ତାଙ୍କର, ସେ ସମୟରେ ସେ ଦର୍ଶନ ଦେଇ କହୁଛନ୍ତି, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ,
ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ତୁମେମାନେ ଶକ୍ତି ପାଇବ। ଏଇଟା ହଉଛି ଚିହ୍ନ। ପବିତ୍ର ଆତ୍ମାରେ ଜଣେ ପୂର୍ଣ୍ଣ ହୋଇଥିବା ସ୍ୱାମୀର ଚିହ୍ନ କଣ? ସେ ଶକ୍ତି ପାଇବେ। Praise the Lord, hallelujah. ଶକ୍ତି ପାଇବେ। କେମିତି ଶକ୍ତି?
ପବିତ୍ର ଆତ୍ମା।
କେମିତି ଶକ୍ତି? ମୁଁ ଆଗରେ ସ୍ତ୍ରୀକୁ ଗୋଟେ ଚାପଡ଼ା ମାରୁଥିଲି ଭାଇ, ଏବେ ପବିତ୍ର ଆତ୍ମା ମତେ ପୂର୍ଣ୍ଣ ହେଇଯିବାରୁ ଏବେ 3 ଚାପଡ଼ା ଲେଖା ମାରୁଛି। ଏ ଶକ୍ତି କି? ଶକ୍ତି ପାଇବେ, ମାତ୍ର କୋଉ ଶକ୍ତି?
ପବିତ୍ର ଆତ୍ମା।
ସେଇଟା ଆମେ କହୁଛୁ। ଦେଖନ୍ତୁ, ମୁଁ କହୁଛି ଯେ ଜଣକୁ ଗାଳି କରବାଟା ସହଜ ନା କ୍ଷମା ଦେବାଟା ସହଜ?
କ୍ଷମା ଦେବାଟା।
ଭଲ କଥା ମୁଁ କହୁନାହିଁ। ଜଣକୁ ଗାଳି କରବାଟା ସହଜ ନା କ୍ଷମା ଦେବାଟା ସହଜ?
ଗାଳି କରବାଟା ସହଜ।
ସେଥିପାଇଁ ଧ୍ୟାନ ସହିତ ଶୁଣବା। କ୍ଷମା ଦେବାଟା ପୁଣି ସହଜ କହୁଛନ୍ତି କେତେ ଲୋକ, ଆହୁରି ଗାଳି ଦେବାଟା ବେଶୀ କଷ୍ଟ। ସେମିତି ନାହିଁ। ଆମ ପାଖରେ କ୍ଷମା ଦେବାର ଶକ୍ତି ନାହିଁ, ପ୍ରେମ କରିବାର ଶକ୍ତି ନାହିଁ। କେତେବେଳେ ଏ ଶକ୍ତି ଆସିବ? ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବୁ, ପୂର୍ଣ୍ଣ ହେଇଯିବୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଜଣେ ମା ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ କଣ ହେବେ? ବାପା ହେବେ କି କଣ ହେବେ ଗୋଟେ ମା? ମା ଏକା ରହିବେ ନାହିଁ, ଗୋଟେ ଭଲ ମା ହେବେ। ହେଲା, ଗୋଟେ ଅଟୋ ବାଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ ବସ୍ ବାଲା ହେଇଯିବେ କି?
ନାଇଁ।
କଣ ହେବେ? ଗୋଟେ ଭଲ ଅଟୋ ବାଲା ହେବେ। ଗୋଟେ ବେପାରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ କଣ ହେବେ? ଜାଲାରୀ ହେବେ କି? ମିଛକଉ ହେବେ କି? କୁହନ୍ତୁ। ଗୋଟେ ଭଲ ବ୍ୟବସାୟୀ ହେବେ, ଠକବେ ନାହିଁ ସିଏ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ଗୋଟେ ପାଷ୍ଟର କଣ ହେବେ? ପାଷ୍ଟର ହିଁ ରହିବେ ନାହିଁ, ସେ ଭଲ ପାଷ୍ଟର, ଭଲ ପାଳକ ହେବେ। ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଚାହେଁ, ଆମର ପରିବାରରେ ଆମେ କେମିତି ହେବା ଥିବାର ଅଛି? ସ୍ୱାମୀ ସ୍ତ୍ରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଆମେ ରହିବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ରହିବାର ଅଛି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ବାପ୍ତିସ୍ମ ନେଲେ, ନାଇଁ କି? 4 ଅଧ୍ୟାୟ, ମାଥିଉ 4 ଅଧ୍ୟାୟ। 4 ଅଧ୍ୟାୟ ମିଳିଲା, 1 ଅଧ୍ୟାୟ ପଢନ୍ତୁ।
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ।
ଦେଖନ୍ତୁ, ଏଇଟା ସେ କେତେବେଳେ ଶୈତାନ ଦ୍ୱାରା ପରୀକ୍ଷିତ ହେଉଛନ୍ତି, କେତେବେଳେ ସେ ପ୍ରାନ୍ତରକୁ ନିଆଯାଉଛନ୍ତି? ବାପ୍ତିସ୍ମ ନେଲା ପରେ। ବାପ୍ତିସ୍ମ ନେଲା ପରେ କ'ଣ ହେଉଛି ତାଙ୍କର? ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ସେ କୁଆଡ଼କୁ ଯାଉଛନ୍ତି?
ପରୀକ୍ଷିତ ହେବ।
ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ କୁଆଡ଼କୁ ଯାଉଛନ୍ତି? ଘରେ ଯାଉଛନ୍ତି କି? ମା କୋଉଠି ଥିବେ, ବାପା, ମୋର ମାକୁ ଦେଖିବାର ଅଛି, ମୋର ବାପା ନାହାନ୍ତି, ବାପା କୋଉଠି ଅଛନ୍ତି, ଆହୁରି ଯୋଉ ଆଗରେ ମିଶିକିନା ତାସ ଖେଲୁଥିଲୁ କି ନାଇଁ, ଜୁଆ ଖେଲୁଥିଲୁ, ସେମାନେ କୋଉଠି ଅଛନ୍ତି ବୋଲି ଖୋଜି ବୁଲୁଛନ୍ତି କି? ମୋର ମଦୁଆ ସାଙ୍ଗ ଗୋଟେ ଜଗିଥିବ କାହିଁକି, ସେଠି ଗଲେ ସେଠି ଫାଷ୍ଟ ଫୁଡ କିଣିକିନା ଜଗିଥିବ, ଖାଇବୁ ବୋଲି ଯାଉଛନ୍ତି କି? ନାଇଁ ନାଇଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ କୋଉଠିକୁ ଯାଉଛନ୍ତି? ପ୍ରାନ୍ତରକୁ, ବୋଲେ ପାହାଡ଼କୁ। ପାହାଡ଼କୁ ସେ ଯାଉଛନ୍ତି, ସେ ଯାଉନାହାନ୍ତି, ପବିତ୍ର ଆତ୍ମା ତାଙ୍କୁ ନେଉଛନ୍ତି। Praise the Lord. ଲେଖାଯାଏ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ନୀତ ହେଲେ, ମାନେ ନିଆଗଲେ, ନିଆଗଲେ ନାଇଁ କି? ଆଜିକାଲି ଦେଖ, ବାପ୍ତିସ୍ମ ନେବେ, ପ୍ରଭୁ ଭୋଜର ଅଂଶୀ ହେବେ, ପବିତ୍ର ଆତ୍ମା ପାଇଲୁ ବୋଲି ପରଭାଷା କହିବେ, ମାତ୍ର ସେମାନେ କୋଉଠି ଥିବେ? ମଦୁଆମାନଙ୍କ ସଙ୍ଗରେ ଏକା ଥିବେ, ପୁଡ଼ିଆ ଖାଉମାନଙ୍କ ସଙ୍ଗରେ ଥିବେ, ଜୁଆ ଖେଳୁମାନଙ୍କ ସହିତ ଏକା ସେମାନେ ବସିଥିବେ। ଏମାନେ ପବିତ୍ର ଆତ୍ମା ପାଇଛନ୍ତି କି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି କି? ନାଇଁ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ କୋଉଠିକୁ ଗଲେ? ପ୍ରାନ୍ତରକୁ ଗଲେ। ପ୍ରାନ୍ତରରେ କିଏ କିଏ ଥିଲେ?
ଶୈତାନ, ଯୀଶୁ ଥିଲେ।
ପ୍ରାନ୍ତରରେ କିଏ କିଏ ଥିଲେ?
କିଏ ନଥିଲେ।
ସେଠି କିଏ ବି ନାହିଁ। ସେଠି କିଏ ମିଶା ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସାଇ ସାଇ ବୁଲୁଛୁ ନା ଘରେ ଏକଲା ବସୁଛୁ, ସେଟା ମୁଁ କହିବା ପାଇଁ ଚାହେଁ।
ନାହିଁ।
ସାଇ ସାଇ ବୁଲିବେ, ଦେଖୁଛନ୍ତି ସ୍ତ୍ରୀ ମାନଙ୍କୁ ସାଇ ସାଇ ବୁଲୁ। କୁଆଡ଼େ ଯାଇଥିଲ? ଶୁଖୁଆ ଶୁଖି ବୁଲାଉଛ କି? ନାଇଁ, ଶୁଖୁଆ ବୁଲାଉ ନାଇଁ। କେମିତି ତୁମେ ବୁଲୁଛ? ଚିଙ୍ଗଡ଼ି ନେଉଛ କି? ନାଇଁ। କଣ କରୁଛ? ଡାଲା ଚିପନି ବୁଡ଼ାଉଛ କି? ନାଇଁ। କୁଲା କି? ନାଇଁ। ବୁଲୁଛି ତ ବୁଲୁଛି। ଆଉ ଭିତରେ ଗୋଟେ ଆତ୍ମା ଅଛି ତ ଆକୁ ଚାରିକାନି। କେତେଟା ସ୍ୱାମୀ ମାନଙ୍କୁ ଦେଖିଛ କୋଉଠି ଜୟ ଲଗାଇଛନ୍ତି ବୁଲୁଥିବେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସ୍ୱାମୀ କୋଉଠି ଥିବେ? ସ୍ତ୍ରୀକୁ ସାହାଯ୍ୟ କରିବେ, ପିଲାକୁ ଧରିବେ, ଘରେ ବସିଥିବେ ନା ସାଇ ସାଇ ବୁଲିବେ? କୁହନ୍ତୁ ତ। ପବିତ୍ର ଆତ୍ମାରେ ଯୀଶୁ ପୂର୍ଣ୍ଣ ହେଲା ପରେ ଏକଲା ଜଙ୍ଗଲକୁ ପଳାଇଲେ। ଏକଲା ଘରେ ବସି ଆଣ୍ଠେଇବାଟା ବୁଦ୍ଧି ନାହିଁ କି? ଏକଲା ଘରେ ବସି ବାଇବେଲ ଟିକେ ଦେଖବାଟା ଆମର କର୍ତ୍ତବ୍ୟ ନାହିଁ? ଗୋଟେ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଏକଲା ଆଣ୍ଠେଇବାଟା ନାହିଁ କି? ଅଛି କି ନାହିଁ?
ଅଛି।
ଯୀଶୁ ଏକଲା ପର୍ବତକୁ ପଳାଇଲେ। ଘରେ ମା ବାପା ଥିଲେ କି ନାହିଁ? ଭାଇମାନେ ଥିଲେ କି ନାହିଁ? ଥିଲେ। ସେ ଏକଲା ପଳାଇଲେ। କୁହନ୍ତୁ, ପର୍ବତରେ ଯିବାଟା କଷ୍ଟ ନା ଏମିତି ଗୋଟେ ଭାଟା ପ୍ଲେନ ରାସ୍ତାକୁ ଯିବାଟା କଷ୍ଟ?
ପର୍ବତକୁ ଯିବାଟା କଷ୍ଟ।
ବାପ୍ତିସ୍ମ ନେଲା ପରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ନେଇକି ପରିବାରରେ ଅଶାନ୍ତି ଆସିଲେ ସ୍ୱାମୀ ସହିତ ସ୍ତ୍ରୀ ସହିତ ମିଶିକିନା ରହିବାଟା କଷ୍ଟ ଲାଗେ, ତଥାପି ପାହାଡ଼ ଚଢ଼ବାର ଅଛି। Praise the Lord. ତଥାପି ଚଢ଼ବାର ଅଛି। ଆମେ ଯୀଶୁଙ୍କୁ ଦେଖି ଚାଲ। ମୁଁ ସବୁବେଳେ କହେ, ଆପଣ କାହାକୁ ଦେଖନ୍ତୁ ନାହିଁ, ଯୀଶୁଙ୍କୁ ଦେଖନ୍ତୁ। ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେ ପ୍ରାନ୍ତରକୁ ଗଲେ। ଶୈତାନ ସବୁବେଳେ ସେ କଣ କରୁଛି ଜାଣିଛନ୍ତି? ଦେଖନ୍ତୁ, ମୁଁ ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖାଇବି। ଆପଣମାନେ ମୋ ସହିତ ଦ୍ୱିତୀୟ କରିନ୍ଥୀୟକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦ ପଢ଼ବେ।
ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ନାଇଁ କି? କିଏ ସୁଯୋଗ ପ୍ରାପ୍ତ ନ ହୁଏ?
ଶୈତାନ।
କଣ କରିବାକୁ? ନାଇଁ କି? କଣ କରିବାକୁ? କଣ କରିବାକୁ? ଉପକାର ନାହିଁ।
ଆମମାନଙ୍କର କ୍ଷତି
ଉପକାର ନାହିଁ। ସେ ଶୈତାନ କେବେ ମିଶା କାହାର ଉପକାର କରିନାହିଁ ତା ହେଲା, ମନେ ରଖନ୍ତୁ ଏଟା। ସେ କାହାର ଉପକାର କରିନାହିଁ କି କରି ମିଶା ପାରବ ନାହିଁ। ଅପକାର କରିବା ପାଇଁ ବୋଲେ ଆମର ଜୀବନରେ ଅମଙ୍ଗଳ ଆଣିବା ପାଇଁ, ପରିବାରରେ ଅଶାନ୍ତି ଆଣିବା ପାଇଁ, ପରିବାରରେ ଗଣ୍ଡଗୋଳ କଳି ଝଗଡ଼ା ଆଣିବା ପାଇଁ ସେ ଯେପରି ସୁଯୋଗ ନ ପାଏ।
କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ଅଜ୍ଞ ନୁହଁ ବୋଲେ ଜାଣିନୁ ସେମିତି ନାହିଁ, ଯୀଶୁ ଆମକୁ ସବୁ ଜଣାଇଛନ୍ତି ବୋଲିବାର ତାର ଅର୍ଥ କଣ? ସେଟା ତାର ଚାତୁରିତା ବୋଲେ ଇଂଲିଶରେ ଲେଖାଯାଉଛି ଟେକ୍ନିକ, ସୂତ୍ର। ଶୈତାନର ଟେକ୍ନିକକୁ ବୁଝିବାର, ସେ ଟେକ୍ନିକ କଣ? 10 ପଦରେ ପଢିବେ, ଲେଖାଯାଏ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର,
ହଁ, ତୁମ୍ଭେମାନେ ଯାହାର କିଛି କ୍ଷମା କର,
ମୁଁ ମଧ୍ୟ ତାହାଙ୍କୁ କ୍ଷମା କରେ।
ମୁଁ ମଧ୍ୟ ତାହାକୁ କ୍ଷମା କରେ।
କାରଣ ମୁଁ ଯଦି କିଛି କ୍ଷମା କରିଅଛି,
କାରଣ ଯଦି ମୁଁ କିଛି କ୍ଷମା କରିଅଛି,
ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି।
ଶୈତାନ ସୁଯୋଗ କେତେବେଳେ ପାଉଛି? କେତେବେଳେ ସୁଯୋଗ ପାଉଛି ପରିବାରରେ ଅପକାର କରିବା ପାଇଁ, ଅମଙ୍ଗଳ କରିବା ପାଇଁ? ଶୈତାନ କେତେବେଳେ, ଶୈତାନ ପାଇଁ କେତେବେଳେ ଆମେ ବାଟ ଫିଟାଉଛୁ, କବାଟ ଫିଟାଇ ଦେଉଛୁ? କେତେବେଳେ? କ୍ଷମା ନଦେଲେ। ଦେଖିଛନ୍ତି, ସ୍ୱାମୀ ସ୍ତ୍ରୀ କପାଇଥିବେ, କେତେ ଦିନ ଲା କପାଇଥିବେ? ଯମୁନା ଭଉଣୀ କହିବା ହିସାବରେ 8-15 ଦିନ। ଆଉ ଏପଟ ଲୋକଟି କହିବା, କେତେ ଦିନ ଲା କମାଇଥିବେ, କପାଇଥିବେ? ମାସେ 2 ମାସ। ଧନ୍ୟ ସେ ସ୍ୱାମୀ ସ୍ତ୍ରୀ, ନାଇଁ କି? ଆର ପାରା ଗୁଣବନ୍ତ ସ୍ତ୍ରୀ, ଗୁଣବନ୍ତ ସ୍ୱାମୀ ଦୁନିଆରେ ଥିବେ କି? ଏମିତି ବାପରେ, ଏମାନେ ମୁଁ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କର ଲୋକ। ହଏ, ଜାଣିଛୁ, ସେ କପା କପି ଦଳର ଲୋକ, ତୁମେ ସେ ନିଷ୍ଠିଆ ନିଷ୍ଠେର ଲୋକ। ପ୍ରାର୍ଥନା ନ ଆସି ଘରେ ଟିଭି ଦେଖି ଦେଖି ବସିଥିଲେ କଣ ହେବ? ଶୈତାନ ସୁଯୋଗ କେତେବେଳେ ପାଉଛି? ସ୍ତ୍ରୀ କପା କେନା ଥିଲେ, ନାଇଁ କି? ଶୈତାନ ସେଟା ଇଚ୍ଛା କରୁଛି, ସେଇଟା ଇଚ୍ଛା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ମନମାଳିନ ହେଇଯାଉ, ପରସ୍ପର କଥା ନ କହୁ, ଶୈତାନ କଣ କରିବ? ଆଜି ଟିକେ ସୁଯୋଗ ମିଳିଛି, ଯାହା ହଉ ଆଜି କବାଟ ଟିକେ ଖୋଲିଛନ୍ତି, ନାଇଁ କି? ବେଳେ ବେଳେ ଆମେ, ନାଇଁ କି, ଆମର ମା ଭଉଣୀମାନେ ଯେତେବେଳେ ଚାଉଳ ମାଗିବାକୁ ଆସିବେ, ଚାଉଳ ମାଗିବାକୁ ଆସିଲେ ଗୁଦାମ ବନ୍ଦ ଥିଲେ କେମିତି ଲାଗିବ? କେମିତି ଲାଗିବ? ଖୋଲି ଥିବ, ଲୋକ ଯଦି ଖାଲି ଥିବ, ଏ ବହୁତ ଲୋକ କମ ଅଛନ୍ତି ଆଜି, ଆଜି ସରପଞ୍ଚ ଆଜ୍ଞା ବି ସବୁ ବସିଛନ୍ତି, କେତେ ଖୁସି ଲାଗିବ କି ନାହିଁ? ଭିତରେ ଆସି ମସ୍ତ ମାଗିକିନା। ଶୈତାନ ମିଶ ସେମିତି ସ୍ୱାମୀ ସ୍ତ୍ରୀ ଯଦି ମିଳିମିଶି ଥିବ, ହାତ ଧରି ପ୍ରାର୍ଥନା କରୁଥିବ, ଘରେ ଗୀତ ଗାଉଥିବ, ଆରାଧନା ହେଉଥିବ, ତାର ମୁଣ୍ଡେ କେମିତି ଲାଗୁଥିବ? ଜୟ ଢାଲିଲା ଭଳିଆ। ମୁଇଁ ଭାବୁଛି ଶୈତାନ ଟେନସନ ହେଇଯାଉଛି, ଏ ପ୍ରାର୍ଥନା, ଏ ସହଭାଗିତା ଦେଖି କେତେ ଦୂରକୁ ଅଛି, ନାଇଁ କି? ଆମେ ବାଗରାରୁ ବାହାରିଲା ବେଳେ ଏକା ସେମାନେ କୁହାକୁହି ହେଉଛନ୍ତି, ଆସୁଛି ରେ ସେଠି, ଆଜି ସେଠି ପ୍ରୋଗ୍ରାମ ଅଛି, କାହାକୁ ଲାଗ ନାହିଁ, ନହେଲେ ଭଲ କରି ଚପବେ ହେଲା। ଏତେ ସବୁ ପାୱାର ପ୍ରଭୁ ଆମକୁ ଦେଲା ସତ୍ତ୍ୱେ ମଧ୍ୟ ଏ ନିସ୍ତିଆ ନିସ୍ତିଆ ମାନେ କୋପାକୋପି ହେଇଥିବେ। ପରିବାରରେ ଖୁସି ଆନନ୍ଦ ରହିବା ପାଇଁ କଣ ଦରକାର କୁହନ୍ତୁ ତ? କଣ ଦରକାର ପରିବାରରେ ଖୁସି ଆନନ୍ଦ ରହିବା ପାଇଁ? କଣ ଦରକାର? ଭଲ ଘର ଗୋଟେ ବାନ୍ଧିଲେ ନାଇଁ, ଲୋକ ଭାବେ କଣ ଯେ ମୁଁ ସୁନା ଟିକେ ବେଶୀ କିଣିଦେଲେ ଆମେ ପରିବାର ଠିକ ସେ ରହିବୁ, ଭଲଟା ଟିକେ ମୁଇଁ ପିନ୍ଧିବାର ଟିକେ ମିଳିଲେ ଆମେ ଭଲରେ ପରିବାରରେ ରହିବୁ। ପ୍ରିୟ ଭାଇ ଭଉଣୀ ମାନେ, ଭଲଟା ପିନ୍ଧନ୍ତୁ, ପାପ ନାହିଁ। ସୁନା ଗହଣା ପିନ୍ଧନ୍ତୁ, ଘର ଉପରେ ଘର ବାନ୍ଧନ୍ତୁ, ପାପ ନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ, ସେ ସବୁ ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ନାହିଁ। ସେ ସବୁ ବିଷୟ ଆମକୁ ଶାନ୍ତି ଆନନ୍ଦ ଦେଇପାରେ ନାହିଁ। ବାହାଘର ନ ସରୁଣୁ, ବିବାହଘର ସରି ନାହିଁ, ଦ୍ରାକ୍ଷାରସ ସରିଯାଉଛି। କୋଉଠି ସେଟା? କାନା ନଗର, ଆମେ ସମସ୍ତେ ଜାଣିଛୁ। ବାହାଘର ସରି ନାହିଁ ତା ହେଲା। ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେଇଟା ଥିଲା। ବିବାହଘର ଆଡେ ସରି ନାହିଁ, ମାତ୍ର କଣ ସରିଯାଉଛି? ଦୁଇ ପିଲାର ମା ହେଇନଥିବେ, ସ୍ତ୍ରୀ ଗୋଟେ ବାଟେ, ସ୍ୱାମୀ ଗୋଟେ ବାଟେ, ନାଇଁ? ବାହା ହେଲା ବେଳେ କେମିତି ମୃତ୍ୟୁ ଛଡା ଆମକୁ କେହି ଅଲଗା କରିପାରିବେ ନାହିଁ। ଏ ତୁମର ତ ବାହା ହେଇ 15 ବର୍ଷ ତୁମେ ମିଶିକିନା ରହିପାରିଲ ନାହିଁ। ପରିବାରରେ ଆଜି ସବୁ ଅଛି, ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଘର ସମ୍ପତ୍ତି ସୁନା ବାଣ ସବୁ ଅଛି, ପରିବାରରେ ଦ୍ରାକ୍ଷାରସ ସରିଯାଇଛି।
କଣ ସରିଯାଇଛି? ଦ୍ରାକ୍ଷାରସ ବୋଲେ ଆନନ୍ଦ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ।
ଆନନ୍ଦ ନାହିଁ।
ଯେତେ କମାଇଲେ କାଏ ହେଇସି, ଯେତେ ଦୌଡ଼ି ବୁଲିଲେ କାଏ ହେଇସି, ଆନନ୍ଦ ନାହିଁ, ସରିଯାଇଛି। ମୁଁ ଜାଣି ନାହିଁ କୋଉ ପରିବାରରେ କଣ, କିନ୍ତୁ ଆମର ଚର୍ଚ୍ଚରେ, ଆମର ସହଭାଗିତା ମଣ୍ଡଳୀର, ଉପାସନା ମଣ୍ଡଳୀର କୌଣସି ପରିବାରରେ ପରମେଶ୍ୱର ଚାହାନ୍ତି ଆନନ୍ଦର କେବେ ଅଭାବ ନ ହେଉ। ମତେ କୁହନ୍ତୁ, ବିଲ୍ଡିଂରେ ରହିକିନା କଲକଲା ହେବାଟା ଭଲ ନା ପିରି ଘରେ ରହିକିନା ଆନନ୍ଦରେ ରହିବାଟା ଭଲ? ବିଲ୍ଡିଂରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପିରି ଘର ବାନ୍ଧିକିନା ରହିବା, ଆନନ୍ଦରେ। ଏଇଟା ପରମେଶ୍ୱର ଚାହାନ୍ତି, ଏଇଟା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଦ୍ରାକ୍ଷାରସ କାହିଁକି କଲେ? ସେ ପାଣିକୁ ଦ୍ରାକ୍ଷାରସ କାହିଁକି କଲେ? ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାହିଁକି କଲେ? ତାଙ୍କର ପାୱାର ଟିକେ ଦେଖାଇବା ପାଇଁ ଲାଜରକୁ ପ୍ରଥମରୁ ଉଠାଇଥାନ୍ତି କି ନାଇଁ? ଆମେ ହେଲେ ଲାଜର ବାହାରି ଆସ, କବରରୁ ବାହାରି ଆସ, ଦେଖ ମୋର ମିନିଷ୍ଟ୍ରି ବୋଲିଥାନ୍ତୁ ଆମେ। ଲାଜରକୁ ମୃତ୍ୟୁରୁ ଉଠାଇବା ଠାରୁ ଅଧିକ ବହୁମୂଲ୍ୟ ପରିବାର ସ୍ୱାମୀ ସ୍ତ୍ରୀ ମିଶିକିନା ରୁହନ୍ତୁ, ଏଇଟା ପରମେଶ୍ୱର ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରିବାର କେତେ ଗୁରୁତ୍ୱପୂର୍ଣ୍ଣ ନାଇଁ? କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆତ୍ମାରେ ପୂର୍ଣ୍ଣ ହୋଇଥିବା ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ, ସେମାନେ କଣ କରିବେ? କବାକବି ହେଇଥିବେ କି?
ନାଇଁ।
କ୍ଷମା ଦେଇଦେବେ। କେତେବେଳେ?
ସୂର୍ଯ୍ୟ।
ସୂର୍ଯ୍ୟ ନ ଦୁନୁ ନାହିଁ, ସୂର୍ଯ୍ୟ ଅସ୍ତ। ସକାଳେ ଯଦି ଟିକେ କଣ ହେଇଗଲା ନାଇଁ କି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କି ନା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଗୀତ ଗାଇବେ, ଲିଡ୍ କରିବେ, ଭୟଙ୍କର ପ୍ରାର୍ଥନା, ଦରକାର ହେଲେ ପ୍ରଚାର ମିଶା କରିବେ, ମାତ୍ର ମିଶାମୁଶି ବୋଲବାଟା ନାଇଁ, କ୍ଷମା ଦେବାଟା ନାଇଁ। ତୁ ଯେମିତି କହିଛୁ ନାଇଁ କି, ମୋର ପାଞ୍ଜରାରେ ବାଦି ଯାଇଛି। କୋଉଠି ସେ ପାଞ୍ଜରା ରହୁଛି? ଏ ମାରେ, ମୁଁ କ୍ଷମା ଦେଇପାରିବି ନାହିଁ। ପ୍ରଭୁ କଣ କହିବେ? ତତେ ଆର ମୁଇଁ କ୍ଷମା ଦେବି କି? ନରକକୁ ଯିବାର ତ ଯିବୁ। ହଁ, କଣ ଏ କଥା କହି ଆମେ ଜିତିଯିବୁ ବୋଲୁଛୁ? ଜିତି ହେବ କେନେ ଯାଇ ନା ହେ ହେଲା, ଛାଡ଼ବେ ନାହିଁ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ, ସେମାନେ କଣ କରିବେ? ସେମାନେ କ୍ଷମା ଦିଆଦି ହେବେ। ଆଉ ଯଦି କ୍ଷମା ଦେଉନାହାନ୍ତି ବୋଲେ ସେ ମହାଶୟ ଘରେ ଆସି ନେଇ ଏବେ ଜ୍ୟୋତି ଘରେ ଆଇଲେ ଧୀରେ ଧୀରେ କୋଉଠି ଆଇବ? ପିଣ୍ଡାରେ ଆଇବ। ପିଣ୍ଡାରେ ଆଇବା ଯାଏ ଯଦି ମିଶି ନାହାନ୍ତି, କୋଉଠି କବାଟ ଖୋଲିବ କି ନାହିଁ? କବାଟ ଖୋଲିବା ଯାଏ କାତା ନାଇଁ ବାର୍ତ୍ତା ନାହିଁ, ସୋଫା ସେଟ୍ରେ ବସିବ କି ନାହିଁ? ହେଲେ ବି କାତା ହେଇନାହାନ୍ତି, ବେଡ୍ ଉପରେ ଆଇବ କି ନାହିଁ? ହେଲେ ବି କାତା ହେଇନାହାନ୍ତି ବୋଲେ ଜେନେସାକୁ ସେ ଟିକେ ଖେଲାଇବ କି ନାହିଁ? ଖେଲାଇବାଟା ବୋଲେ ବୁଝୁଛନ୍ତି ତ? ହଁ, ବୁଝିପାରବେ ସେଟା। ଖେଲାଇବାଟା ବୋଲେ ପୁରା ରିଗା ହେଇଯିବେ, ପ୍ରାର୍ଥନା ବାଟ ଆଇବେ ନାହିଁ, ଦୌଡ଼ି ଦୌଡ଼ି ବୁଲବେ, ଖାଲି ମିଠା ଖାଇବି ବାବା, ପ୍ରାର୍ଥନା ସଭାରେ କୁରକୁରି ଦରକାର। ଏଟା ସେ ଶୈତାନ ଖେଲାଇବ, କଲେ ବସାଇକିନା ଛେକବ ଏମିତି କରି, ହଁ ଧନ କରି କରି ମସ୍ତ କରି। ହଁ, ସବୁ ପୁଅ ଝିଅ ମାନେ ମନେ ରଖନ୍ତୁ, ମା ବାପା ମାନେ, ସମସ୍ତ ମା ବାପାର ପୁଅ ଝିଅ ଶୈତାନର ଟାର୍ଗେଟରେ ଅଛନ୍ତି। କାହାର ଟାର୍ଗେଟରେ? ଶୈତାନର ଟାର୍ଗେଟରେ। ଆଉ ସେମାନଙ୍କୁ ସୁରକ୍ଷାର ବାଳ ଦେବାର ଦାୟିତ୍ୱ ହେଲା ମା ବାପା ମାନଙ୍କର, ମା ବାପା ମାନଙ୍କର। ସେଥିପାଇଁ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ଗୋଟେ ପରିବାର ହେବାର ଆବଶ୍ୟକ ରହିଛି। ଆଗକୁ ପଢ଼ବା ଆମେ, ଆପଣମାନେ ମୋ ସହିତ ପଢ଼ବେ ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ 10 ପଦରୁ ପଢ଼ବା ଆମେ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
10 ପଦରୁ।
10, 6ରୁ 10।
ଶେଷ କଥା ଏହି।
ଶେଷ କଥା ଏହି।
ପ୍ରଭୁଙ୍କ ଠାରୁ ଶକ୍ତି
ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ନାଇଁ, ଆରାମ ସେ ବାଇବେଲ ପଢ଼ବା, କମ୍ପିଟିସନ ନାହିଁ ଆମର। ହଁ, ଭୁଲରେ କମ୍ପିଟିସନ, ଗୋଟେ କମ୍ପିଟିସନ ଡେ ଗୋଟେ କରବା ନାଇଁ କି? କମ୍ପିଟିସନ ଯଦି କରବାର ଅଛି, ଆମେ ଗୋଟେ ଦିନ କରବା, କିଏ କେତେ ଜଲ୍ଦି କାଢୁଛି, କିଏ କେତେ ଜଲ୍ଦି ପଢୁଛି। ଆଉ ଯେତେ ଟ୍ୟାଲେଣ୍ଟ ହେଲେ ମିଶା, ଯେତେ ଜଲ୍ଦି ବାଇବେଲ କାଢିଲେ ମିଶା, ସ୍ୱର୍ଗରେ ଜାଗା ନାହିଁ। ଏଇଟା ମନେ ରଖିବାର ଅଛି, ହେଲା। ମୁଁ ସିଧା ସିଧା କହେ, ଏଇଟା ସ୍ୱର୍ଗରେ ଜାଗା ନାହିଁ। ଯେ ମନ ପରିବର୍ତ୍ତନ କରିଛି, ପାପ ଛାଡ଼ିଛି, ଉପରେ ଯେମିତି ଭିତରେ ସେମିତି ପବିତ୍ର, ତାର ପାଇଁ ଏକା ସ୍ୱର୍ଗରେ ଜାଗା ଅଛି। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଯେ ପଢ଼ିଲେ ମଧ୍ୟ ସରଳ ଭାବରେ ପଢ଼ବା। ଆହୁରି କାଢ଼ବାରେ ଗର୍ବ, ପଢ଼ବାରେ ଗର୍ବ ହେଲେ ତାକୁ ଟାଣିକିନା ଅଲଗା ଅଲଗା ପଢ଼ବାର ଆବଶ୍ୟକ ରହିଛି। ଯେ ପଛରେ ଅଛି ତାକୁ ଶୈତାନ ପଛରେ ଆଗେ ଝିକିବ, ଯେ ଆଗେ ବଢୁଛି ମାନେ ତାକୁ କିଏ ଛୁଇଁ ପାରବେ ନାହିଁ, ହେଲା। ସେଥିପାଇଁ ଆମେ ଆଗରେ ଏକା ରହିବାର ଆବଶ୍ୟକ ରହିଛି। ବାଇବେଲ କାଢି କାଢି ଘୁମୁସ୍ତା ପରି ହେଇଥିବୁ, ପଢବି କି କାହିଁକି? ଆରି ଆମେ କାଢବୁ, ଆମେ ପଢବୁ। ଓଡ଼ିଆ ଜାଣିଛୁ କି ନାଇଁ? ଜାଣିଛୁ, ହେଲା। ସେଥିପାଇଁ ଲେଖାଯାଉଛି 10 ପଦରେ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁଙ୍କ ଠାରୁ ଶକ୍ତି ନ ପାଇଲେ, ଶକ୍ତି ପାଇବାଟା ବୋଲେ କ'ଣ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାଟା। ତାହାଙ୍କ ଠାରୁ ଶକ୍ତି ନ ପାଇଲେ, ଶକ୍ତି ନ ପାଇଲେ ଆମେ କ'ଣ କରିପାରିବୁ ନାହିଁ?
ବଳବାନ ହେଇହବ ନାହିଁ।
ବଳବାନ ବୋଲେ ଶକ୍ତି ନ ପାଇଲେ ଆମେ ସ୍ୱାମୀ ସ୍ତ୍ରୀ ଅଭାବ ସମୟରେ ଆମେ କ'ଣ ହେଇପାରିବୁ ନାହିଁ? ଠିକ ସେ ଆମେ ରହିପାରିବୁ ନାହିଁ। ପରିବାରରେ ଟିକେ ଡାବୁ କଷ ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଝଗଡ଼ା ହେଲେ ଡାବୁ ମିଳିବ କି? ହଁ, ପଇସା ଅଖେଟ ହେଇଗଲେ ବୋଲେ ଷ୍ଟାର୍ଟ ହେବ। ତୋର ବାବା କେତେ କହୁନୁ ଦେବେ, ତୋର ମାଇଜ ଘର ଦେଲା ମାଲିସରେ ଆଣୁନୁ, ବନ୍ଦା କରବା, ବନ୍ଦା କର। ହେଲେ କହୁଛି, ଗୋଟେ ପରିବାର ଷ୍ଟୋରି ମାନେ ଏମିତି ଥିବ। ଅନେକ ପରିବାରରେ ଅଭାବ ହେଲା ଗାମଲା ଧରି କୁଲି ଯିବାର ନା ଘରେ ବସି ଚାବା ଚୁବି ହେବାର କାମ ବାହାର। ଏମିତି ନିସ୍ତିଆ ନିସ୍ତିଆ ଖ୍ରୀଷ୍ଟିଆନ ମାନେ ବି ଥିବେ, କିଛି କାମ ନାହିଁ। ମୁଇଁ ଉପର ବାଟେ ବେଳେ ବେଳେ ଯାଏ, ଉପର ବାଟେ ବୋଲେ ସ୍ୱର୍ଗ ଆଡ଼େ ନାହିଁ, ହେଲା। ଏମିତି କେତେଟା ଉପର ଏରିଆ ଗୁଡ଼ିକ ଅଛି, ମୁଁ ଯାଏ ଦେଖେ, ସେମାନେ ସକାଳେ 8ଟାରେ ଉଠନ୍ତି। ସେମାନେ 8ଟା 9ଟାରେ ସେମାନେ ଉଠିବେ, 10ଟା ଭିତରେ ଉଠିବେ। ଉଠିକିନା କଷ୍ଟରେ ମୁହଁ ଧୋଇବେ, ଗାଧାଇବେ ମଧ୍ୟ ନାହିଁ। ସେମାନେ ଦାନ୍ତ ଟିକେ ଘଷି ଦେଇ ବାସି ଭାତ ଖାଇଦେବେ। ଆବାରେ, ଉଠବାଟା ଡେରି ହଉଛି, ନହେଲେ 4ଟା ଭିତରେ ବି ଖାଇଥାନ୍ତେ। କଣ କରବା, ଉଠବାଟା ଡେରି ହେଇଯାଉଛି ତାଙ୍କର। ସକାଳେ ଉଠି ବାସି ଭାତ ଖାଇଦେବେ, ଖାଇଦେଇ କରି କଟ ଫଟ ପିନ୍ଧିଥିବେ, ଟିକେ ଗରମ ଲାଗିବ, ସେ କଟ ବେଟି ଦେଇ ଖରା ଆଡ଼େ ପିଠି ଡେରି ବସବେ। ନ୍ୟାୟ କରି ପୁଡ଼ିଆ ଚାବି ଲାଲ ଥୁମ୍ପି ଥୁମ୍ପି ଚୁଟିକୁ ଏମିତି କରି ସିଧା କରି କରି ବସବେ, ବସବେ, ବସି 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 12ଟାରେ ଆରି ଗାଧାଇବେ ଗୋଟେ ଥର। ଗାଧାଇ କରି ଆରି ଗୋଟେ ମାଣ୍ଡ ମାଣ୍ଡି ମୁସ୍କାରି ଖାଇଦେଇ ସନ୍ଧ୍ୟା ବେଳେ କିଏ କୁଲି ଦେବେ କୋଉଠି? ତୁମକୁ ନେଇ କୁ କଣ୍ଟ୍ରୋଲ କାଇ କରବ, ଝାଲକ ଦେଖାଇବ ନେଇ କରି ଏ ବସିଥାଉ ରେ, କାମ ଟିକେ ଫିନିସିଂ ହବ ବୋଲବେ କି? ଏ ନିସ୍ତିଆ ମାନେ ଭିକାରୀ ନହେଲେ କେ ହେବେ? ପରିଶ୍ରମ କରବାଟା ଇଚ୍ଛା ନାହିଁ। ଆର୍ କେତେ ଜଣ ଦେଖିଛନ୍ତି କଣ୍ଟ୍ରାକ୍ଟକୁ ଠକବାକ ଯାଇଥିବେ। କଣ୍ଟ୍ରାକ୍ଟ ଥିଲେ ତର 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 କୋଉଠି ଗଲା ବୋଲେ ଚିମରା ହେଇତା, ଡକରା ଗଲା, ଏବେ ଟିକେ ପରେ ଚିମରା ହେଇତା, ଆସିବା ସମୟରେ କଡ଼ିକି ଦେଇ ଠିଆ ହେବା। ପ୍ରଭୁ ଆଶୀର୍ବାଦ କରିବେ କି? ବିଚାର କଣ୍ଟ୍ରାକ୍ଟ ଡାବୁ ଦେବ କି ନାହିଁ? ଠକଲେ ବି ଦେବ, କାମ ନ କଲେ ବି ସେ ଦେବ ଦେବ। ଏମାନେ ଆଶୀର୍ବାଦ ପାଇବେ ନାହିଁ, ସେ ପଇସା ଧରା ଦେବ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱସ୍ତ ହେବାର ଅଛି, ବିଶ୍ୱସ୍ତ ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଲେଖାଯାଉଛି ଯେ ବଳବାନ ହେବେ ସେମାନେ। କେମିତି ବଳବାନ ହେବେ? ଆତ୍ମାରେ ପୂର୍ଣ୍ଣ ହେଇ ସେମାନେ ବଳବାନ ହେବେ। ପବିତ୍ର ଆତ୍ମା ପାଇଲେ, ଶକ୍ତି ପାଇଲା ପରେ ଆମେ କ'ଣ ହେଇପାରିବୁ? ସ୍ତ୍ରୀକୁ ଆମେ କ୍ଷମା ଦେଇପାରିବୁ, ଅଭାବ ସମୟରେ ଆମେ ଠିଆ ହେଇପାରିବୁ। ଆମର ପୁଅ ଝିଅମାନଙ୍କ ସହିତ ବସି ତାଙ୍କୁ ଆମେ ପ୍ରଭୁଙ୍କ ବିଷୟରେ ଆମେ କହିପାରିବୁ। ଆମକୁ କ'ଣ ହେବାର ଅଛି? ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବାର ଅଛି। 11 ପଦ ଲେଖାଯାଏ, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରିତା ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ନାଇଁ, ଆମେ ପାରିବାରିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଆମେ ବଞ୍ଚିବାକୁ ହେଲେ ଆମକୁ ଅସ୍ତ୍ର ଗୁଡ଼ିକ ଦରକାର ଅଛି। ଅସ୍ତ୍ର ନାଇଁ, ପବିତ୍ର ଆତ୍ମା, ଆମକୁ ଈଶ୍ୱରଙ୍କର ସେଇ ସତ୍ୟ ବାକ୍ୟ, ପ୍ରାର୍ଥନା ଜୀବନ, ଏଇସବୁ ଅସ୍ତ୍ର ଗୁଡ଼ିକ ପରମେଶ୍ୱର ସେଇ 6 ଅଧ୍ୟାୟ ପରେ ପରେ ଅନେକ କଥା ସେ ଆମକୁ ଲେଖିକିନା ଦେଇଛନ୍ତି। ସେଇ ସଜା ଆମକୁ ଦରକାର ନାଇଁ କି? ଶକ୍ତି ପାଇବାର ବୋଲେ ଏବେ ଯେଉଁ ସମୟରେ ଆମର ପୋଲିସ ଡିପାର୍ଟମେଣ୍ଟର ଅଫିସର ଗୁଡ଼ିକ ଯେତେବେଳେ ସେମାନେ ଡ୍ରେସ୍ ଖୋଲି ଦିଅନ୍ତି, ଘରକୁ ପଳାନ୍ତି, ନାଇଁ କି, ସେମାନଙ୍କର ପାୱାର କ'ଣ ହେଇଯାଏ?
କମିଯାଏ।
କମିଯାଏ। ଯେଉଁ ସମୟରେ ସେମାନେ ପିନ୍ଧନ୍ତି, 3 ଷ୍ଟାର 5 ଷ୍ଟାର ଗୁଡ଼ିକ ପିନ୍ଧି ଦିଅନ୍ତି, କ'ଣ ହୁଏ? ହଁ, ଗୋଟେ ଖ୍ରୀଷ୍ଟିଆନ ଗୋଟେ ପ୍ରକାର କଟ୍ ବୋଲେ ଚଳେ। ଏଇଟା ଆମେ ଖ୍ରୀଷ୍ଟିଆନ ଲୋକମାନେ ତାକୁ ପିନ୍ଧିବାର ଅଛି, ସେଇଟା ଆପଣାଇବାର ଅଛି, ଯଦ୍ୱାରା ଶୈତାନକୁ ଆମେ କ'ଣ କରିପାରିବୁ? ପରାଜୟ ହେଇଯିବ, ସେ ପରାଜୟ ହେଇଯିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ସ୍ତ୍ରୀ ଜଣେ ସ୍ୱାମୀ ସ୍ତ୍ରୀକୁ ଗାଳି କରିବ କି ପ୍ରେମ କରିବେ? ହଁ, ଏ ବାଇବେଲ ଠାରୁ ଏମାନେ ରେକର୍ଡ। ବାଇବେଲ ସେମିତି କହୁଛି ବୋଲି ମୁଁ କରିପାରିବି ନାହିଁ, ମୁଁ ବାକ୍ୟ ଠାରୁ ମୁଁ ବେଶୀ ଜ୍ଞାନୀ, ମୁଁ ବଡ଼। ଆବାରେ, କେମିତି ହିସାବରେ ତୁମେ ବଡ଼ ହେଲ? ତୁମର ପାଇଁ ତୁମେ ବଡ଼ ହେଲ। ବାଇବେଲ କହୁଛି ସ୍ୱାମୀଙ୍କର ବଶୀଭୂତ ହଉ ବୋଲି, ମୁଁ ବଶୀଭୂତ ହେବିନି, ସ୍ୱାମୀ ମୋର ବଶୀଭୂତ ହେବେ ନା ଆଉ। ଆବାରେ, ତୁମେ ଯୋଉ ବାଇବେଲ କଲେଜରେ ପଢିଲ ଟିକେ ବହୁତ, ସେଟା ଟିକେ ବହୁତ ଚିକିତ୍ସା ବୋଧେ ନିଶ୍ଚୟ ମାନେ। ସ୍ୱାମୀ ପୁଣି ମୋର କଥା ମାନବାର ଅଛି। ତାପରେ ଲେଖାଯାଉଛି 12 ପଦ, କାରଣ ଆମ୍ଭମାନଙ୍କର ଯୁଦ୍ଧ, କାହାର ଯୁଦ୍ଧ? ଆମ୍ଭମାନଙ୍କର ବୋଲେ କୁହନ୍ତୁ ମୋର ଯୁଦ୍ଧ ନାଇଁ, ମର୍ତ୍ତ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ। କୁହନ୍ତୁ, ଆମେ କାହାର ସହିତ ଯୁଦ୍ଧ କରୁଛୁ? ଟିକେ ଫିଟିଲା ବୋଲେ ନାଇଁ କି, ଟିକେ ଫିଟିଲା ବୋଲେ ମୋର ଶତ୍ରୁ ବୋଲେ, ମୋର ଶତ୍ରୁ କିଏ? କୁହନ୍ତୁ, ସତ କଥା କୁହନ୍ତୁ। ଗାଁ ଗହଳିରେ ଆମର ଯୋଉ ଚାଲିଛି ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ, ମୋର ଶତ୍ରୁ ବୋଲେ ଆମର ଶତ୍ରୁ କିଏ କୁହନ୍ତୁ ତ?
ଦୁଷ୍ଟ ଆତ୍ମା।
ଆମେ କଣ କହିବୁ? ଆମର ଶତ୍ରୁ ନହେଲେ ଯେ ମୋର ଶତ୍ରୁ ବୋଲେ ମୋର ଶାଶୁ ଏକା ମୋର ଶତ୍ରୁ। ଏଇଟା ବାଇବେଲ କହୁଛି। ଆତ୍ମାରେ ପୂର୍ଣ୍ଣ ହେବା ଲୋକ ଏ ଶାରୀରିକ ଯୁଦ୍ଧ ସେମାନେ କରିବେ ନାହିଁ। ହେଲା, ପ୍ରେଜ ଦ ଲର୍ଡ। ଆତ୍ମାରେ ପୂର୍ଣ୍ଣ ଥିବା ସ୍ୱାମୀ ସ୍ତ୍ରୀ ବିଗିଡ଼ି ଯାଇ ବେଶୀ ଅଙ୍କା ବଙ୍କା ହେଇଗଲେ ସେ ସ୍ୱାମୀ କଣ କରିବେ? କଣ କରିବେ? ବାଡନି ମୁଟା ବେଟି ହେବ କି ନାହିଁ? ଆଉ ଆତ୍ମାରେ ବେକାରଟାରେ ପୂର୍ଣ୍ଣ ହେଇଥିବାର କି ବାଡନି ମୁଟା ହେଲେ ବେଟବାର, ନହେଲେ ଦାରୁ ଫାଡ଼ା ହେଲେ ବେଟି କରି। ଏ ପରିବାରରେ ପୁଅ ଝିଅ ମାନେ ଥିବେ, ବାପା ମାର ଗଣ୍ଡଗୋଳ ଦେଖି ଦେଖି ଏମାନଙ୍କର ମୁଣ୍ଡ ଅଫ୍ ହେଇଯିବ।
ଘର ଛାଡ଼ା ଗୋଟେ ଦେନ।
ଅଫ୍ ହେବ କି ନାହିଁ କୁହନ୍ତୁ ତ? ବହୁତ ପୁଅ ଝିଅ ମାନଙ୍କର ଅବାଟରେ ଯିବାର କାରଣ କଣ? ଏ ମା ବାପା ମାନଙ୍କର ବୁରବୁଟି, ଏ ମା ବାପା ମାନଙ୍କର ବୁରବୁଟି। ପ୍ରଭୁଙ୍କୁ ନ ପାଇବା ସମୟରେ ଆମର ଜୀବନ ଯେମିତି ବି ଥିଲା, ହଁ, ମଣ୍ଡଳୀ ଆସି ଚର୍ଚ୍ଚରେ ରହି ହେଲେ ମଧ୍ୟ ପ୍ରଭୁ ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ସୌଭାଗ୍ୟ ଦେଲେ, ବାଇବେଲ ଦେଲେ, ମଣ୍ଡଳୀରେ ସହଭାଗିତା ଦେଲେ, ପାଳକ ଦେଲେ। ଏତେ ସବୁ ଦେଲା ପରେ ଆଜି ଯାଏଁ ପରିବାର ସୁଧୁରୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ପୂର୍ଣ୍ଣ ନହେଲେ ଆମର ପରିବାରର ସ୍ଥିତି ସୁଧୁରିବ ନାହିଁ। ଯେତେ ଯାହା କରନ୍ତୁ, ଆମର ପରିବାରର ପରିସ୍ଥିତି କେବେ କ'ଣ ହେବ ନାହିଁ, ସୁଧୁରିବ ନାହିଁ। ଆନନ୍ଦ ଶାନ୍ତିରେ ଆମେ ଗତି କରିପାରିବା ନାହିଁ। ଏ ପରମେଶ୍ୱର ଚାହାନ୍ତି ଆମେ କ'ଣ ହେବା? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଲେଖାଯାଉଛି, ଆମର ଯୁଦ୍ଧ ମୋର ସ୍ତ୍ରୀ ସହିତ ନାହିଁ, ମୋର ଯୁଦ୍ଧ ମୋର ସ୍ୱାମୀ ସହିତ ନାହିଁ, ମୋର ଯୁଦ୍ଧ ମୋର ପୁଅ ଆଜି ଅବାଟକୁ ଯାଇଛି, ପୁଅ ସହିତ ମୋର ଗଣ୍ଡଗୋଳ ନାହିଁ। ପୁଅ ଭିତରେ ଯେଉଁ ଆତ୍ମାରେ କାମ କରୁଛି ତାର ବିରୁଦ୍ଧରେ ମୁଁ ଠିଆ ହେବାର ଅଛି। ମୋର ସ୍ତ୍ରୀ ଭିତରେ ଯେଉଁ ଆତ୍ମା ରହିକିନା କାମ କରୁଛି, ସେଇ ଦୁଷ୍ଟ ଆତ୍ମା ବିରୁଦ୍ଧରେ ମୋର ଯୁଦ୍ଧ ହେବାର ଅଛି। କେମିତି କରି ହେବ ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ ଯୁଦ୍ଧ? କେମିତି କରିବ? ତାର ଖଣ୍ଡା କଣଟା? ବାକ୍ୟ ହେଲା। ଆହୁରି ତାକୁ ହାତେ ଗୋଡ଼େ ଧରିବାଟା କଣଟା? ଉପବାସ, ପ୍ରାର୍ଥନା। ଏମିତି ଯୁଦ୍ଧ ଆମେ କରିବାର ଆବଶ୍ୟକ ରହିଛି। ପ୍ରାର୍ଥନା କାହିଁ କରୁନ ବୋଲି ବାଡ଼ି ଧରି ଗଲେ ହେବ? ତୁଇ କାହିଁ କରୁନୁ ବାବା? ତୁଇ ତ ଉଠିଲା ସାଙ୍ଗେ ସାଙ୍ଗେ ଚା ପିଉଛୁ ଚପଟଣ୍ଡେ, ମୁଇଁ କେମିତି ବାଟ କରିବି? କାହିଁ କରବ?
ଦେଖ କି ନା ମା ବାପା ମାନଙ୍କୁ, ସେମାନେ ଏକ ଦିନ ପ୍ରାର୍ଥନା ନାହିଁ, ବାଇବେଲ ପଢବାର ନାହିଁ। ଝିଅ ଉଠିଲୁ କି ନାହିଁ? ତୁମେ ତ କମଳ ଗୁଡା ହେଇ ଡୁଲିଛ, ମୁଇଁ କେମିତି ଉଠିବି? ଆଗରେ ଆପଣ ଉଠନ୍ତୁ। ତାପରେ ସେ ନଟିଆ ଦେଖିଛ କି ନାହିଁ? ସେ କାର୍ଟୁନ ନଟିଆ ଗୁଡ଼ିକ ମୁଁ ବହୁତ ଦିନ ତଳେ ମୁଁ ଦେଖୁଥିଲି। ମୁଁ କାହିଁକି ଦେଖେ ବୋଲେ, କେତେଟା ନଟିଆ ପାରା ବି ଚର୍ଚ୍ଚରେ ବି ଥିବେ କି ନାହିଁ, ସେମାନଙ୍କୁ ଶିଖାଇବ ବୋଲି କେତେଟା ବିଷୟ ଗୁଡ଼ିକ ଆମେ ଦେଖିବୁ ଆମେ ପାଷ୍ଟର ମାନେ ହେଲା। ସେ ନଟିଆ 9ଟା ଯାଇ ଶୋଇଥିବ, ମତେ ମୋ ବାପା କେତେ ପ୍ରେମ କରୁଛନ୍ତି, ଆଣ ବାପା ଟିକେ ଚାହା ଟିକେ ଆଣୁନ ବୋଲି ସେ କମଳ ଗୁଡା ହେଇଦେଇ ଉଠୁ ନାହିଁ। ସେ ସିଙ୍ଗେ ନାକା ନହେଲେ ତାର ବାପା ଥଣ୍ଡା ପାଣି ଗୋଟେ ବାଲ୍ଟି ଆଣି ଉପରେ ଢାଲି ଦେଲା ପରେ ବୁଦ୍ଧି ଆଇବ, ବୁଦ୍ଧି ଆଇବ ସେତେବେଳକୁ। ଆଜି ଯାଇ ନାଇଁ କି ଅନେକ ପରିବାରରେ ବିଭିନ୍ନ ବିଷୟ ଗୁଡ଼ିକ ରହିଛି, ଆଉ ସେଟା ପାଷ୍ଟର ଜାଣିନାହାନ୍ତି ହେଲା, ଆମେ ନିଜେ ଜାଣିଛୁ, ଆହୁରି ପରମେଶ୍ୱର ମଧ୍ୟ ଜାଣିଛନ୍ତି। ଆଉ ପ୍ରଭୁ ଚାହୁଁଛନ୍ତି ଆଜି ପରିବାର ପରିଷ୍କାର ହେବାର ଅଛି, ଆନନ୍ଦ ରହିବାର ଅଛି, ପ୍ରେମ ରହିବାର ଅଛି, ଆହୁରି ଗୋଟେ ଛଳନା ବାହାନା କପଟିଆ ଖ୍ରୀଷ୍ଟିଆନ ଆମର ହେବାର ନାହିଁ। ଠିକ ଭାବରେ ପ୍ୟାଣ୍ଟ ସାର୍ଟ ଧୋଇଲ କି ଧୋଇଲ, ଏ ଅଦା ସିଝିଲା ଚାଉଳର ଭାତ କେ ଖାଇବେ? ଅଦା ସିଝିଥିବ, ଅଦା ସିଝି ନଥିବ। ଏ ଡାଲି ରାନ୍ଧିଲେ ଦରପଟିଆ କରି ରାନ୍ଧିଲେ କିଏ ଖାଇବେ? ଏ ଅଧା ଖ୍ରୀଷ୍ଟିଆନ ଅଧା ହିନ୍ଦୁ, ଟିପି ଜିପରେ ଗୁଡାକୁ ଭିତର ଆଡକୁ ଦେଖିଲେ ବୋଲେ ଗୀତ। ଏଇଟା କେମିତି ଜୀବନ କୁହନ୍ତୁ ତ? ଏ କୋରାପୁଟରେ ଆମର ଘର ଗୋଟେ କରୁଛୁ କି ନାଇଁ ଭାଇ? କରୁଛୁ, କରୁଛୁ କି ନାଇଁ? ସେଠି ଆଜି ଯାଇ ବସା ହେଇନୁ। କାହିଁକି ବସା ହେଇନୁ କୁହନ୍ତୁ? ବସା କାହିଁକି ହେଇନୁ? କମ୍ପ୍ଲିଟ ନହେଲା ଘରେ, ଏ ସିଦ୍ଧତା ନାହିଁ, ପବିତ୍ରତା ନାହିଁ, ଧାର୍ମିକତା ନମ୍ର ନାହିଁ, ବଡ଼ପଣ ଯାଉନାହିଁ, ଗର୍ବ ଯାଉ, ସେ ଘରେ ରହିବେ କି ପ୍ରଭୁ? ହଁ, ଆମେ ବିବେକ ଦେଇଛନ୍ତି ପ୍ରଭୁ ନେଇକି, ଆମେ ଟିକେ ଚିନ୍ତା କରିବା, ନ ବଦଳିଲେ ମୁଇଁ କୋଉଠି ଯିବି? ଏ କମ୍ପ୍ଲିଟ ନହେଲା ଘରେ ପ୍ରଭୁ କୋଉଠି ଆସିଥିବେ? ଆମର ଘର ଏମିତି ଗୋଟେ ଘର ହୃଦୟରେ ତିଆରି କରିବାର ଅଛି, ସମ୍ପୂର୍ଣ୍ଣ ଗୋଟେ ଘର ଯୋଉଠି ପ୍ରଭୁ ଆସିକିନା ରହିପାରିବେ, ରହିପାରିବେ। ମୁଁ କହିବା ପାଇଁ ଚାହେଁ, ସେ ସମସ୍ତଙ୍କ ପାଇଁ ପାଣିକୁ ଦ୍ରାକ୍ଷାରସ ସେ ସମସ୍ତଙ୍କ ପାଇଁ କରନ୍ତି ନାହିଁ। କେତେଟା ବିବାହ ଘର ଯାଇଥିବେ, ଯାଇଥିବେ କି ନାହିଁ? କେତେଟା ବିବାହ ଘର ଦ୍ରାକ୍ଷା ସରିଛି, କୋଉଠି ଭାତ ସରିଛି, କି ଦରକାର ଅଛି ସେ କରବାକୁ ଯିବେ କୁହ? ମୁଁ ଯୀଶୁ, ମୁଁ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଯୋଉଠି ପାରିଲେ ସେଠି କରିଦେବେ କି? କୋଉଠି କର, କାହିଁ କରିବେ କି? ଉସ୍କୁ କୁହ, ଉସ୍କୁ ବୋଲେ ବୁଝି ହଉଛି କି ନା? ବାରାଣ୍ଡି ତାଙ୍କୁ କରବାକୁ ଯିବେ, କାହିଁକି କରବାକୁ ଯିବେ କୁହ? ସେମାନଙ୍କର ପରିବାରରେ ସେ କାମ କରିବେ ଯେଉଁ ପରିବାର କହିବେ ପ୍ରଭୁ ଆମର ପରିବାରରେ ଆନନ୍ଦ ନାହିଁ, ପ୍ରଭୁ ପ୍ରଭୁ ଆମର ପରିବାରରେ ଶାନ୍ତି ନାହିଁ, ପ୍ରଭୁ ଆମର ପରିବାରରେ ହଁ ଆତ୍ମିକତା ନାହିଁ, ପ୍ରଭୁ ତୁମେ ଦୟା କର, ଟିକେ ସାହାଯ୍ୟ କର ବୋଲେ ସେ କରବେ, ସେ କରବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ମନେ ରଖିବା, ଆମର ଯୁଦ୍ଧ ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ସହିତ ଯୁଦ୍ଧ କରେ ନାହିଁ। କାହିଁକି? ସେ ସତ୍ୟତା ଜାଣିଛନ୍ତି ସେ। Praise the Lord. ସେ ସତ୍ୟତା, ହଁ, ମୋର ସ୍ୱାମୀ ଆଜି ଯଦି ଜୟମୁଣ୍ଡା ପରି ହେଉଛନ୍ତି ବୋଲେ ତାର ଅର୍ଥ ମୁଁ ଜାଣିଛି ସେଟା କଣ, ତାଙ୍କର ଭିତରେ କିଛି ନା କିଛି ହେଉଛି। ମୁଇଁ କଣ କରିବି? କେମିତି ଜିତବାର ଅଛି? ତୁନି ହେଇ ଗଣ୍ଡଗୋଳ କରି ଶକ୍ତିରେ ପାୱାରରେ ଘର ଶାନ୍ତି କରିଦେବି ବୋଲି ଭାବୁଛୁ। ନାଇଁ, ତୁମେ ଚିମରା ହେଇ ଦେଖ ପରିବାରରେ କେମିତି ଶାନ୍ତି ଆଇବ। ପରିବାରରେ ଶାନ୍ତି ଆଣିବାର ଶକ୍ତି ହେଉଛି ଜଣେ ପାଟି କଲେ ଜଣେ ଚିମରା ହେବ। ସେଟା ସେତିକି, ଜଣେ ପାଟି କଲେ ଜଣେ ତୁନି ହେଇଥିବ। ଏଟା ପରିବାରରେ ଶାନ୍ତି ଆଣିବାର ଉପାୟ। ତୁମେ କହିଲେ ମୁଁ ଶୁଣିବି? ବାବାରେ, କଣ ହେଲା ଯେ ତୁ ଶୁଣିବୁ ନାହିଁ? କଣ ହେଲା ତୋତେ? ତୁ କଲେକ୍ଟରରେ ପାଇଲୁ ନା ତୁ ଗଭର୍ଣ୍ଣର ହେଲୁ ନା କଣ? ଯୀଶୁ ଶୁଣିଲେ ତୋତେ କି ଜୟ ଚାପଲାପୁରୀ ହେଉଛି କୁହନ୍ତୁ ତ? ଯୀଶୁ ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ବର୍ଚ୍ଛା ମାଡ଼ ଖାଇଲେ, ଗାଲରେ ଚାପଡ଼ା ମାଡ଼ ଖାଇଲେ, କଣ୍ଟାର ମୁକୁଟ ପିନ୍ଧିଲେ, ହଁ, ଏ ପୁଣି ଶୁଣିବ? ତୁମେ କହିଲେ ମୁଁ ଶୁଣିବି? ତୋତେ ଡାଲି ଚାଉଳ ଆଣି ଖୁଆଇବାର, ଶାଢ଼ୀ ପିନ୍ଧାଇବାର, ସବୁ କରବାର, ତୁ କହିଲେ ମୁଁ ଶୁଣବାର? ଆରେ ଆକୁ ବୁଝାଇବେ କିଏ? ବୁଝାଇବେ, ବାରମ୍ବାର ବୁଝାଇବେ, ଛାଡ଼ିଦେବେ ହେଲା। ଆରେ ସେଠି ସେ ଜୟପୁରରେ ନେଇକି ନା ପରେ ବୁଝାଇବେ। ବୁଝିଲେ ମିଶା ହେତୁ ଆଇଲା ଏଥର ଲାଜରକୁ ଟିକେ ପଠାଇ ଦିଅ, ଏଥର ହେତୁ ଆଇଲା। କୋଉଠି ପଠାଇବେ? କାହିଁକି ପଠାଇବେ? ଦରମା ଦେଉଛୁ କି ତତେ ପାଣି ଆଣିଦେବାର ନରକରେ? ଆରେ ସେଠି ଆଉ ରିଟର୍ନ ସ୍ୱର୍ଗକୁ ଯିବା, ଦରମା ଦେଉଛୁ କି ତତେ ପାଣି ଆଣିଦେବେ? କୁହନ୍ତୁ ତ। ପହଞ୍ଚିଲେ ହେଲେ ତ ସେଠି ଲୋକ ଏଠି ଯାଇ ହେବ ନାହିଁ, ଏଠି ଲୋକ ସେଠି ଯାଇ ହେବ ନାହିଁ। ହେଲା, ଆମେରିକାରେ ଗଲେ ଭୁଲ ଭଟକାରେ ପଳାଇଲ ବୋଲେ କେବେ ହେଲେ ଫେରି ଆସି ହେବ, ନରକକୁ ଗଲେ ଆରେ ଫେରି ହେବ ନାହିଁ। ସେମିତି ଜାଗା ସେଟା। ଆଉ ଏଟା ଦୁନିଆ ଲୋକ ଜାଣିନାହାନ୍ତି, ଆମେ ଜାଣିଛୁ। ଆହୁରି କୋଉ ବାଟେ ଗଲେ ଆମେ ସ୍ୱର୍ଗକୁ ଯିବୁ ତାର ଉପାୟ ମଧ୍ୟ ଆମକୁ ଜଣା, ପ୍ରଭୁ ଆମକୁ ଜଣେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଏଇଟା ଆମେ ମନେ ରଖିବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ପରିବାର ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ଆମେ ଏଇଟା ଧ୍ୟାନ ସହିତ ଆମେ ମନେ ରଖିବା, ବାକ୍ୟ ଅନୁସାରେ ଆମେ ନିଜକୁ ସଜାଡ଼ିବା। ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆପଣମାନେ ସେଇ ଏଫିସୀୟ ପୁସ୍ତକ 5 ଅଧ୍ୟାୟକୁ ଆସିବେ, 5 ଅଧ୍ୟାୟ 25 ପଦ।
ହେ ସ୍ୱାମୀମାନେ,
ହେ ସ୍ୱାମୀମାନେ, ସ୍ୱାମୀମାନେ ଅଛନ୍ତି ତ? ଅଛୁ ଆମେ। ଯେଉଁମାନେ ସ୍ୱାମୀ ହେଇନାହାନ୍ତି, ମତେ ନାଇଁ ବାପା, ସେମାନଙ୍କୁ କହୁଛନ୍ତି, ସେମିତି ନାହିଁ। ଭବିଷ୍ୟତରେ ସ୍ୱାମୀ ହେବ କି ନାହିଁ? ହଁ, ନ ହେଇ କୁଆଡ଼େ ଯିବ? ଆଉ ଯଦି ହଉନା ବୋଲେ ପାଉଲ ପରି ରୁହ, ଯୀଶୁଙ୍କ ପରି ରୁହ, ଭଲ କଥା। ଆହୁରି ବାହା ହେବାଟା ପାପ ନାହିଁ, ବାହା ହେବାଟା ଆହୁରି ଅତି ଉତ୍ତମ, ବାଇବେଲ ସେଟା କହୁଛି। ଏବେ ଯେଉଁମାନେ ସ୍ୱାମୀ ହେଇନାହାନ୍ତି, ସ୍ତ୍ରୀ ହେଇନାହାନ୍ତି, ଭବିଷ୍ୟତରେ ହେବେ କି ନାହିଁ? ହେବେ। ସେଥିପାଇଁ ବାଇବେଲ କହେ, ହେ ସ୍ୱାମୀମାନେ,
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ,
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ,
ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ସେହିପରି ତୁମ୍ଭେମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀଙ୍କୁ ପ୍ରେମ କର ନା ଗାଳି କର?
ପ୍ରେମ କର। ପ୍ରେମ କର।
ଏଟା କିଏ ପ୍ରେମ କରିପାରିବ?
ଜଣେ ପବିତ୍ର ଆତ୍ମା।
ହଁ, ଏଇଟା ମନେ ରଖିବାର ଅଛି। ଏ ଯୋଉ ପବିତ୍ର ଆତ୍ମା ସେହିପରି ସ୍ୱାମୀକୁ ସ୍ତ୍ରୀକୁ ଏ ଯୋଉ କଥା ଗୁଡ଼ିକ ଲେଖାଯାଉଛି, ଯଦି ଆପଣମାନେ 5 ଅଧ୍ୟାୟ 18 ପଦ ପଢ଼ିବେ, ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତୁ ଅତ୍ୟାଚାର ଜନ୍ମେ। ସେଥିରୁ ତୁ କଣ ଜନ୍ମେ?
ଅତ୍ୟାଚାର।
ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହେଲେ କଣ ହୁଏ? ଗୀତ ବାହାରେ। Praise the Lord. ଆତ୍ମାରେ ପୂର୍ଣ୍ଣ ହେଲେ ମୁଖରୁ କଣ ବାହାରେ? ଗୀତ ବାହାରେ।